2019 ସାଧାରଣ ନିର୍ବାଚନ ବେଳେ ଚର୍ଚ୍ଚାରେ ଥିବା କାଳିଆ ଯୋଜନା 2024 ନିର୍ବାଚନ ପୂର୍ବରୁ ପୁଣି ରାଜ୍ୟ ରାଜନୀତିକୁ ସରଗରମ କରିଛି। ବର୍ଷର ଯେକୌଣସି ସମୟରେ କାଳିଆ ସହାୟତା ଦିଆଯାଇପାରିବ। ଏହାସହ ଯୋଜନାରେ ସାମିଲ ଭୂମିହୀନ ଚାଷୀ ପରିବାରକୁ ଉଦ୍ୟାନ ଓ ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ ତିନିଟି କିସ୍ତିରେ 12,500 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏଣିକି ଏହି ହିତାଧିକାରୀଙ୍କୁ 2000 ଟଙ୍କା ଅତିରିକ୍ତ ସହାୟତା ମିଳିବ। ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ନିଷ୍ପତ୍ତିକୁ ନିର୍ବାଚନୀ ଥୋପ କହି ସମାଲୋଚନା କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି।
ପୁଣି ରାଜନୀତିକୁ ଫେରିଲା କାଳିଆ ପ୍ରସଙ୍ଗ। ତେଜିଲା ଶାସକ ବିରୋଧୀ ଆରୋପ ପ୍ରତ୍ୟାରୋପ। 2019 ସାଧାରଣ ନିର୍ବାଚନ ବେଳେ ଚର୍ଚ୍ଚାରେ ଥିବା କାଳିଆ ଯୋଜନା 2024 ନିର୍ବାଚନ ପୂର୍ବରୁ ପୁଣି ରାଜ୍ୟ ରାଜନୀତିକୁ ସରଗରମ କରିଛି।
ପର୍ଯ୍ୟନ୍ତ 10,000 ଟଙ୍କା ଦବୁ।
ଏଣିକି କେବଳ ଏପ୍ରିଲ କି ସେପ୍ଟେମ୍ବର ନୁହେଁ, ବର୍ଷର ଯେକୌଣସି ସମୟରେ ଚାଷୀଙ୍କୁ ମିଳିବ ରାଜ୍ୟ ସରକାରଙ୍କ କାଳିଆ ସହାୟତା। ଗତକାଲି ରାଜ୍ୟ ସରକାର କାଳିଆ ଯୋଜନାକୁ ନେଇ କ୍ୟାବିନେଟ୍ରେ ତିନି ତିନିଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 1, ନିର୍ଦ୍ଦିଷ୍ଟ ମାସରେ ନୁହେଁ, ବର୍ଷର ଯେକୌଣସି ସମୟରେ ଚାଷୀଙ୍କୁ ମିଳିବ କାଳିଆ ସହାୟତା। ନମ୍ବର 2, ଯୋଜନାରେ ସାମିଲ ଭୂମିହୀନ ଚାଷୀ ପରିବାରକୁ ଉଦ୍ୟାନ ଓ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିବାକୁ ତିନିଟି କିସ୍ତିରେ 12,500 ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ନମ୍ବର 3, ହିତାଧିକାରୀଙ୍କୁ 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ଦିଆଯିବ। ଆସନ୍ତା 3 ବର୍ଷ ଲାଗି ଏହି ଯୋଜନାରେ 6,029 କୋଟି 70 ଲକ୍ଷ ଖର୍ଚ୍ଚ କରିବେ ସରକାର। ଚଳିତ ବର୍ଷରେ ପ୍ରଥମ କିସ୍ତି ସରକାର ଖୁବ୍ ଶୀଘ୍ର ଦେବାକୁ ଯୋଜନା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତି ରାଜ୍ୟର କୃଷି ବିକାଶରେ ସହାୟକ ହେବା ସହ କୃଷକମାନଙ୍କ ଆର୍ଥିକ ସମସ୍ୟା ଦୂର କରିବ ବୋଲି କହିଛନ୍ତି ସରକାର।
କୃଷକମାନଙ୍କର ସୁବିଧା ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ କୃଷି ଉତ୍ପାଦ ଗୁଡ଼ିକର ସହଜ ଲବ୍ଧ ଏବଂ କ୍ରୟ ନିଶ୍ଚିତ କରିବା ନିମନ୍ତେ ରାଜ୍ୟ ସରକାର କାଳିଆ ସହାୟତା ପୂର୍ବ ପ୍ରକାଶିତ ସମୟ ବ୍ୟତୀତ ଯେକୌଣସି ସମୟରେ ହୋଇପାରିବ। ଏହି ସମୟରେ ଭୂମିହୀନ କୃଷି ପରିବାରକୁ ମଧ୍ୟ ସେମାନଙ୍କ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇପାରିବ।
ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ଚାଷୀମାନଙ୍କ ଲାଗି ସରକାରଙ୍କ ଏହି ସହାୟତା ପ୍ରଦାନ ନିଷ୍ପତ୍ତିରୁ ନିର୍ବାଚନ ଗନ୍ଧ ବାରିଛନ୍ତି ବିରୋଧୀ। ବିଜେପି କହିଛି, ଚାଷୀଙ୍କ ସ୍ୱାର୍ଥ ଲାଗି ନୁହେଁ, ବରଂ ନିର୍ବାଚନୀ ବୈତରଣୀ ପାର ହେବା ଲାଗି ଏହି ଘୋଷଣା କରିଛନ୍ତି। ଗତ ନିର୍ବାଚନ ବେଳେ 10,000 ଟଙ୍କା ଚାଷୀଙ୍କୁ ଦେବେ ବୋଲି କହିଥିଲେ, ହେଲେ ଭୋଟ ପରେ 6,000 ଦେଲେ। ଏହା କେବଳ ଘୋଷଣା ସର୍ବସ୍ୱ। କଂଗ୍ରେସ କହିଛି, ଚାଷୀଙ୍କ ଧାନ ଉଠୁନି, କଟନୀ ଛଟନୀ ନାଁରେ ଚାଷୀ ଠକାମିର ଶିକାର ହେଉଛନ୍ତି। ସେସବୁ ସମସ୍ୟା ଦୂର ନ କରି ଏହା କେବଳ ନିର୍ବାଚନୀ ଥୋପ ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗର ଜବାବରେ ବିଜେଡି କହିଛି, ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚିନ୍ତା କରିଛନ୍ତି। କାଳିଆ ସହାୟତାରେ କେବଳ ଚାଷୀ ନୁହେଁ, ଚାଷୀ ପରିବାର, ଭୂମିହୀନ ଚାଷୀ ବି ଉପକୃତ ହେଉଛନ୍ତି। ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି ପାଇଁ ବଦ୍ଧପରିକର।
କାଳିଆ ପଇସା ପାଇବେ ଆହୁରି 3 ବର୍ଷ ସରକାର ଘୋଷଣା କରିଦେଲେ। ତେଣୁ ସବୁ ଅଞ୍ଚଳର ସବୁ ସେକ୍ସନର ଲୋକ ଖୁସି ଅଛନ୍ତି ଆମ ସରକାର ଉପରେ, ମୋ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।
ଭାବୁଛନ୍ତି କାଳିଆଟା ଗୋଟେ ଗେମ୍ ଚେଞ୍ଜର,
ଏକଦମ ଚାଷୀ କୂଳ ବହୁତ ଖୁସି ଅଛନ୍ତି, ଏକଦମ କାଳିଆ ଟଙ୍କା ଖୁସି।
କାଳିଆ ଟଙ୍କା ଦ୍ୱାରା ସେମାନେ ପ୍ରଭାବ।
3 ବର୍ଷ ପାଇଁ ଯେଉଁ କରୁଛନ୍ତି, 3 ବର୍ଷ ପାଇଁ ସେମାନେ 2024 ନିର୍ବାଚନ ସରିଲା ପରେ ସେଟା କହିଲେ ସୁନ୍ଦର ଦିଶିବ। ଆଗରୁ ନିର୍ବାଚନକୁ ଆଖି ଆଗରେ ରଖି ଭୋଟର୍ସକୁ ଭୂତେଇବା ପାଇଁ ଏସବୁ ଯୋଜନା। ଏଇଆ ଯଦି ହେଉଥିଲା, ଆଗରୁ କାହିଁକି ଦେଲେ ନାହିଁ?
ଇଏ କାଳିଆ ଯୋଜନା ପ୍ରଥମେ କହିଲେ 10 ବର୍ଷ, ମୋ ଜୀବନ ଦଶା ଥିବା ପର୍ଯ୍ୟନ୍ତ 10,000 ଟଙ୍କା ଦବୁ। ସେ 10,000 ଟଙ୍କା କୁଆଡ଼େ ଗଲା? ତାକୁ 4,000 ଟଙ୍କା ଦେବା ବୋଲି କହିଲେ, ତାକୁ ବି ଦେଲେ ନାହିଁ। ସମୁଦ୍ରକୁ ଶଙ୍ଖେ ଭଳିଆ ଲୋକଙ୍କୁ ପ୍ରତାରଣା କରୁଛନ୍ତି। ଇଏ ମିଛୁଆ ରାଧୁଆ ଗପ କହୁଛନ୍ତି।
ରାଜ୍ୟ ହେଉ ବା ଦେଶ, ସରକାର ଗଠନରେ ଚାଷୀଙ୍କର ବଡ଼ ଭାଗ ରହିଛି। ସେଥିଲାଗି ଭୋଟ ପୂର୍ବରୁ ଉଭୟ ଶାସକ ଓ ବିରୋଧୀ ଚାଷୀଙ୍କ ସମର୍ଥନ ଲାଗି ପ୍ରୟାସ ଚଳାଇଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଓ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ସେତେବେଳେ ମଧ୍ୟ ସରଗରମ ହୋଇଥିଲା ରାଜନୀତି। ଆଉ ଏବେ ଭୋଟ ପୂର୍ବରୁ ରାଜନୀତିକୁ ଫେରିଛି ସମାନ ପ୍ରସଙ୍ଗ। Bureau report, news 7।